ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ବେଣାଗାଡ଼ିଆ ପଞ୍ଚାୟତ ଅଧୀନ କାଦୁଆ ଗ୍ରାମରେ ବର୍ତ୍ତମାନ ଆମେ ଅଛୁ, ଯେଉଁଟାକି ଆଜି ସକାଳୁ ଏଇଠାର ଡିଲର ଲୋକମାନଙ୍କୁ 4 ମାସ 5 ଚାଉଳ ଦେଇନାହିଁ, ଯାହାଫଳରେ ଆଜି ଗୋଟେ ସମ୍ବାଦ, ମନ୍ଥନ, ଅମୃତ ଦିନ ଏଇଭଳି ପେପରମାନଙ୍କରେ ସବୁ ନ୍ୟୁଜ୍ ବାହାରିଥିଲା। ବର୍ତ୍ତମାନ ଆମେ ସେ ଗାଁକୁ ଆସିଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଲୋକମାନେ ପ୍ରକୃତ ଘଟଣା କ'ଣ ଅଛି, ଆସନ୍ତୁ ବୁଝିବା। ଆପଣମାନେ କ'ଣ ପାଇଁ ବସିଛନ୍ତି ଏଇଠି ବର୍ତ୍ତମାନ?
ଆଜ୍ଞା, ଆମର ରାସନ ଠିକରେ ଆମକୁ ମିଳୁନି। ଆମ ଗାଁ ଲୋକ ଆଜ୍ଞା ଚାଷୀ ଲୋକ, ଚାଷୀ ଲୋକ ଭିତରେ ଯେଉଁ ଚାଉଳଟା ମିଳୁଛି, ସରକାର ଆମକୁ ଅନୁଦାନ ନେଉଛନ୍ତି, ଆମେ ଠିକ୍ ଟାଇମ୍ରେ ଆଜ୍ଞା ପାଉନୁ। ଆଉ ଥରେ ସେମିତି ତିନି ଚାରି ଥର ଏମିତି ପ୍ରୋବ୍ଲେମ୍ କଲା ପରେ ଆମେ ଗଲା ଥରକ ସାମ୍ବାଦିକଙ୍କୁ ଡାକିକି ଆଜ୍ଞା ଗୋଟେ ସମ୍ମିଳନୀ କରିକି କଥାବାର୍ତ୍ତା କରିକି ତାଙ୍କୁ କହିବା ପରେ, କମ୍ପ୍ଲେନ୍ ଦେଲା ପରେ, ପେପରରେ ବାହାରିଲା ପରେ ଯାଇକି ଚାଉଳ ଆଣିକି ଦେଲେ ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ଏଇ ଗାଁ ଭିତରେ କେତୋଟି କାର୍ଡ଼ ବର୍ତ୍ତମାନ ଚାଉଳ ପାଉଛନ୍ତି?
ଆମର 200 ଶୁଣିନୁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛନ୍ତି ଗରିବ ଲୋକଙ୍କୁ, ଆମେ ଆଜ୍ଞା ଖାଇଲେ ଚାଷୀ ମୂଲିଆ ଲୋକ, ସେଗୁଡ଼ା ଖାଇଲେ ଆମେ କର୍ମ କରୁଛୁ, ଆସୁଛୁ ଗାଁକୁ ଆଜ୍ଞା। ଚାଉଳ ଯଦି ଘରେ ନଥିବ, ଆମ ସ୍ତ୍ରୀ ଆସିକି ଦାଣ୍ଡରେ କାନ୍ଦୁଛି, ଆମକୁ ଭୋକ ଉପାସରେ ଆମକୁ ପାଟି କରୁଛନ୍ତି ଆଜ୍ଞା। ଆମେ ଚଳିପାରୁନୁ ବି ଘରେ, ଚାଉଳଟା ଠିକ୍ ରେଟ୍ ମିଳିପାରୁନି।
ଏ ନେଇ ଆପଣ ସରପଞ୍ଚ କି ବିଡ଼ିଓ କି ଏମ୍ଆଇ କେତେବେଳେ ଯୋଗାଯୋଗ କରିଥିଲେ?
ଆଜ୍ଞା, ଗଲା ଥର ଆମେ ଏମିତି ସାମ୍ବାଦିକଙ୍କୁ ଡକେଇକି ଆଜ୍ଞା କହିଥିଲୁ, ସେ ସରପଞ୍ଚଙ୍କୁ କହିଥିଲେ, ତାପରେ ଏମ୍ଆଇକି କହିଥିଲେ, କଲେକ୍ଟର ଉପରକୁ ଯାଇଥିଲେ। ଏତେ ପ୍ରୋବ୍ଲେମ୍ ହେଲା ପରେ ତାପରେ ଆଣିକି ଚାଉଳ ଦେଲେ।
ଏଇଠି ଏକଜୁଟ ହେଇକି କେତେ ଭାଇମାନେ ଅଛନ୍ତି, 250 ଲୋକ, 250 ଫ୍ୟାମିଲି ବର୍ତ୍ତମାନ ଚାଉଳ ପାଇନାହାନ୍ତି, 4 ମାସରୁ ଉର୍ଦ୍ଧ୍ୱ ହେଇଗଲା। କିଭଳି ଯୋଜନା ଖଣ୍ଡପଡ଼ା ଯୋଗାଣ ବିଭାଗର ଆପଣ ନିଜେ ଅନୁମାନ କରନ୍ତୁ। ସବୁଆଡ଼େ ଚାଉଳ ବର୍ତ୍ତମାନ ପାଇସାରିଲେଣି, ଖଣ୍ଡପଡ଼ା ଏନ୍ଏସି ଏମିତିକି ବିଭିନ୍ନ ଗ୍ରାମମାନେ, କିନ୍ତୁ କାଦୁଆକୁ କାହିଁକି ଏଭଳି ଅବହେଳା କରାଯାଉଛି ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି।
ଅରିଆଙ୍କୁ ପଚାରିଥିଲି କାଲି, ଭାଇ, ଚାରିପଟ ପଞ୍ଚାୟତ ଦିଆସରିଲା, ଆମେ ଗରିବ ଲୋକ ନିହାତି, ଆମେ ଆଣିଲେ ବର୍ତ୍ତମାନ ଖାଇବୁ, ଆମ ଘରେ ଚୁଲି ଅଜଳା ଜଳୁଛି, 35 ଟଙ୍କା ଲାଗେ ଚାଉଳ କିଲୋ, ଆମେ କେଉଁଠି କିଣିକି ଖାଇପାରିବୁ? ମଜୁରୀ ବି ମିଳୁନାହିଁ। ଏ କଥା କହିବା
ସରକାରଙ୍କ ତରଫରୁ ବି ଯୋଗାଇ ଦିଆଯାଉଛି, ମାନେ ତାଙ୍କର ହକ୍ ହେଉଛି ଠିକ୍ରେ ଆଣିକି ଲୋକମାନଙ୍କୁ ଦେବା କଥା ଚାଉଳ।
ସେ କହିଲେ, ନା ନା, କୁଆଡ଼େ ଦିଆହେଇନି, ମାସେ 2 ମାସରେ ଦିଆହେଇଛି, ଏମିତି କ'ଣ ବ୍ୟସ୍ତ ହେଉଛ? ଆମକୁ ଏଇ କଥା କାଲି ହଳ ବୁଲେଇକି ଏଇ କଥା କହିଲେ ଆପଣମାନଙ୍କୁ।
ଆପଣଙ୍କର କାଗଜ ଯେଉଁ ଖାତାରେ ମେଣ୍ଟେନ୍ ହେଉଛି କି ନାହିଁ?
ଆଜ୍ଞା, ଖାତାରେ।
ଖାତାରେ କେତେ ମାସର ବାକି ଅଛି?
ଆଜ୍ଞା, 4 ମାସ।
ଆଉ ମାସେ 2 ମାସ କେମିତି କହୁଛନ୍ତି ସେ?
କହିଲେ 2 ମାସରେ ଦିଆହେଇଛି, ଲୋକ ନେଇନାହାନ୍ତି, 2 ମାସରେ ଦିଆହେଇଛି।
ଆଜ୍ଞା, ଆମ ଡିଲର କହୁଛନ୍ତି ଆମର ସବୁ ଠିକ୍ ଅଛି, ଆମର କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ପ୍ରୋବ୍ଲେମଟା କେଉଁଠି ଅଛି ଆମକୁ ଯଦି ଡିଲର ଭାଇ କହନ୍ତେ, ତାହେଲେ ଆମେ ବିଡ଼ିଓ ହଉ, ଏମ୍ଆଇ ହୁଅନ୍ତୁ, ସେ ଯେଉଁଠିକି ହୁଅନ୍ତୁ, ଆମେ କହିଲେ ଆମ ଗାଁଟା ଆମ ଗରିବ ଲୋକ ଆଜ୍ଞା ସମସ୍ତେ ଚାଉଳ ନ ମିଳିଲେ ଖାଇବୁ। ଆଉ ଯେଉଁଠି ପ୍ରୋବ୍ଲେମଟା ଅଛି ଆମେ ସମସ୍ତେ ମିଶିକି ଆମ ଗାଁଟା ଯାକ ଆଜ୍ଞା ଯିବୁ ସେଠି। ଆଉ ଚଳିବୁ କେମିତି ଆଜ୍ଞା, ଆମେ ଖାଇବୁ କେମିତି? ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛନ୍ତି ଚାଉଳ, ତାଙ୍କ ବାପା ଧନ ଭଳିଆ ସେ ଆଜ୍ଞା ତାଙ୍କ ପାଖରେ ରଖିକି ତାଙ୍କ ମନ ଇଚ୍ଛାରେ ଆମକୁ ଦେବେ ଆଜ୍ଞା। ତାଙ୍କ ମନ ଯେତେବେଳେ ହବ ସେ ଦେବେ।
ବାରମ୍ବାର ଆମକୁ ହଇରାଣ କରିବା କ'ଣ?
ବାରମ୍ବାର ଏଇ ପେପରରେ ବାହାର କଲେ, ସାମ୍ବାଦିକଙ୍କୁ ଡାକିକି ଆଜ୍ଞାଙ୍କୁ ଡାକିକି କହିଲା ପରେ।
ଆମ କାଦୁଆ ଗ୍ରାମବାସୀ ମାନେ ସମସ୍ତେ ଗରିବ ଲୋକମାନେ ଚାଉଳ ଠିକରେ ପାଉନାହାନ୍ତି। ଆରଥରକ ଆମେ ଯାଇକି ବ୍ଲକକୁ ଗଲୁ, କମ୍ପ୍ଲେନ୍ କରିବାରେ ଚାଉଳ ପାଇଲୁ। ତାପରେ ଆଜ୍ଞା ଏଇଠି 15 ଦିନ ହେଲା ଲୋକ ଚାଉଳ ପାଇସାରିଲେଣି। ଆମେ ଆଜିକି 15 ଦିନ ହେଲା ଚାଉଳ ପାଇଲୁ ନାହିଁ ବୋଲି ଆମେ ପେପରରେ ଯାଇକି ବାହାର କରିବାରେ ଆଜି ସକାଳୁ ଚାଉଳ ଆଣିକି ଦଉଛନ୍ତି।
ଆପଣଙ୍କର ବେଣାଗାଡ଼ିଆ ପଞ୍ଚାୟତରେ ତେନ୍ତୁଳିଆପଲ୍ଲୀ ଯାଉଛି, ବେଣାଗାଡ଼ିଆ ଯାଉଛି, ଆପଣଙ୍କ କାଦୁଆ ଯାଉଛି, ସେ ପଞ୍ଚାୟତରେ ପାଇଛନ୍ତି ନା ନାହିଁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ବେଣାଗାଡ଼ିରେ ଆମେ ଦେଖିଛୁ ଚାଉଳ ପାଇଛନ୍ତି।
ଆପଣଙ୍କ ଗାଁରେ କାହିଁକି ଏମିତି ଅସୁବିଧା ହଉଛି?
ଆଜ୍ଞା, ଆମେ ଅସୁବିଧା କୋଉଠି ରହୁଛି ବୋଲି ଭୁଲଟା ଆଜ୍ଞା ଆମେ କଣ ଜାଣୁଛୁ?
ଆପଣ କଣ ଭାବୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଡିଲର ଠିକ ନାହିଁ, ଚାଉଳ ଠିକ ନାହିଁ, ଇଏ ଯେଉଁମାନେ ଆସୁଛନ୍ତି ଆଙ୍କ କଥାବାର୍ତ୍ତା ବି ଠିକ ନାହିଁ। ଏଇନୁ ବୁଝାଉଥିଲେ ଆମକୁ ଯେ ବର୍ତ୍ତମାନ ଇଏ ଆସିଛି 10% ଆସିଛି, 10% ଆପଣମାନେ ନେଇଯାଆନ୍ତୁ, ନେଇଯିବା ପରେ ପୁଣି ଚାଉଳ ଆସିବ, ଏଇଟା ନ ନେଲେ ପୁଣି ଚାଉଳ ଆସିପାରିବନି, ତମ ଗାଁକୁ ବଡ଼ ଗାଡ଼ି ଆସିପାରୁନାହିଁ। ଆମେ କହିଲୁ ଯଦି ବଡ଼ ଗାଡ଼ି ଆସିପାରୁନି, ଆମର ଏପଟେ ବୁଲିକି ତ ବଡ଼ ଗାଡ଼ି ଆସୁଛି, ସେ ବଡ଼ ଗାଡ଼ି ଏପଟେ କାହିଁ ଆଇଲେନି? ଆମର ଏଇଟା ହେଉଛି ପଞ୍ଚାୟତ ଜାଗା, ଏଇଟା ଆମର ଏଠୁ ଚାଉଳ ଆସିଲେ ଆମେ ପାଇସାରିଲେ ଆଉ ବେଣାଆଡ଼ିଆ ପଞ୍ଚାୟତ ଭିତରେ ବେଣାଆଡ଼ିଆ ପାଇବେ, ତନ୍ତୁଆପଲ୍ଲୀ ପାଇବେ। ଆଜ୍ଞା, ବର୍ତ୍ତମାନ ବେଣାଆଡ଼ିଆ ପାଇସାରିଲାଣି, ତନ୍ତୁଆପଲ୍ଲୀ ପାଇସାରିଲାଣି, ଆମେ ଭକୁଆ। ତେଣୁ ଆମେ ଗରିବ ପାର୍ଟି ତ ସମସ୍ତେ ଆଜ୍ଞା। ଆମେ ବର୍ତ୍ତମାନ 35 ଟଙ୍କା ଚାଉଳ କିଲୋ ଆମେ କିଣିପାରୁନୁ ନା ମୂଲ ଗୋଟେ ମିଳୁନି ଯେ ମୂଲ ବି ଲାଗି ଯାଇପାରୁନୁ। କି ହନ୍ତସନ୍ତ ଆଙ୍କ ବାପା ସମ୍ପତ୍ତି ଦେଲା ଭଳିଆ ଆମକୁ ହଇରାଣ ଆଜି ବର୍ଷେ ହେଲା କରୁଛନ୍ତି ଆଜ୍ଞା।
ସରକାର ଯୋଉ ଯୋଜନା କରି ଗରିବ ଲୋକମାନଙ୍କୁ ଚାଉଳ ଯୋଗାଉଛନ୍ତି, ଏଇଟା ଯୋଉ ବାଟ ମରଣା ହଉଛି ବର୍ତ୍ତମାନ ଦ୍ୱାରା, ଏଇଟା ଏଥିପାଇଁ ଦାୟୀ କିଏ?
ଆଜ୍ଞା,
ସରକାର ନା ସଂସ୍ଥା ନା ଯିଏ ନେଇଛି ଦବା ପାଇଁ?
ଆଜ୍ଞା, ପ୍ରଥମରେ ଆମେ ଭାବୁଛୁ ଏଥିପାଇଁ ଦାୟୀ ହେଉଛନ୍ତି ଡିଲର ବୋଲି, କାରଣ ଡିଲର ସିନା ଆମକୁ ଯାହା କହନ୍ତେ ଜାଣେ ଏଠି ଆମର ବ୍ଲକରେ ପ୍ରୋବ୍ଲେମ୍ ଧରୁଛି କି ଉପର ମହଲା ପ୍ରୋବ୍ଲେମ୍ ଧରୁଛି, ଆମ ସାଥିକି ଆସ ତା। ତେଣୁ ତାଙ୍କଠୁ ତ କିଛି କଥା ଆମେ ପାଉନାହୁଁ। ସେ ତାଙ୍କୁ ମୁଁ ନିଜେ ବି ପଚାରିଦେଲି, ଆଉ ଆମ ଅରିଆ ବାବୁ ଯେଉଁ ଡିଲର ଥିଲେ ତାଙ୍କୁ ମଧ୍ୟ ପଚାରିଦେଲି ଯେ ଆଜ୍ଞା କ'ଣ ଆଜି ଆଜ୍ଞା ଚାରିପଟ ଚାଉଳ ଦିଆସରିଲାଣି? ସେ ମୋତେ ପାଠ ଶିଖାଇଲେ ଯେ 2 ମାସର ଦିଆହେଇଛି, କେଉଁଠି ବି ଦିଆ ହେଇନାହିଁ।
ମୁଁ କହିଲି, ତେନ୍ତୁଳିଆପଲ୍ଲୀ ଆପଣ ଦେଲେ କେତେ? ଆମର ତ ହେଉଛି ପେଣ୍ଠସ୍ଥଳୀ ଏଇଟା। ଗୋଟେ ନାହିଁ, ଆପଣମାନଙ୍କୁ ଡାକିଲେ, ମିଡ଼ିଆ ପିଲାଙ୍କୁ ଡାକିଲେ କି ବ୍ଲକକୁ ଗଲେ ଯାଇକି ଆମେ ପାଇବୁ ଚାଉଳ, ନହେଲେ ପାଇବୁନି। ଏଥିପାଇଁ ଆମେ ଚାହୁଁଛୁ ଏହାର କାରଣଟା କେଉଁଠି ଅଛି, କ'ଣ କେଉଁଠି ତ୍ରୁଟିଟା ରହୁଛି। ଆପଣମାନେ ସେ ତ୍ରୁଟିଟାକୁ ଆଜି ଟିକେ ମାର୍ଜନା କରିକି ଆପଣମାନେ ଆସିଛନ୍ତି, ସେ ତ୍ରୁଟିଟାକୁ ଟିକେ ମାର୍ଜନା କରନ୍ତୁ, ଆମେ ରାଜି।
ଆପଣ ଭାବୁଛନ୍ତି କି ତେନ୍ତୁଳିଆପଲ୍ଲୀ ବେଣା ଗାଡ଼ିଆଠୁ ଆପଣ ଟିକେ ସରଳ ଲୋକ, ତେଣୁ ଆପଣଙ୍କୁ ଜାଣିଶୁଣି ଠକି ଦିଆଯାଉଛି?
ଆମେ ପୁରା ସରଳ। ସେ ଆମକୁ ଆଜ୍ଞା ଯେଉଁ ଓଡ଼ିଆ ଭାଷା ଗୋଟେ ଅଛି, ଡିଙ୍ଗା ରିମା ଛିଅ, ତେଣୁ ଆଜ୍ଞା ଡିଙ୍ଗା ରିମା ଛିଅ ସେ ଆମକୁ କରୁଛନ୍ତି।
ଆପଣମାନେ ଶୁଣୁଥିଲେ, ଯଦିଓ ତାଙ୍କ କଥାଟି ହସ ଲାଗୁଛି, କିନ୍ତୁ ମରମକୁ ଭେଦିଲା ଭଳିଆ କଥାଟି କହୁଛନ୍ତି। ତେଣୁ ବହୁତ ଅଶାନ୍ତି ହେଇକି ଅଛନ୍ତି, 5 ମାସ ହେଇଗଲା। ସେଥିପାଇଁ ସମସ୍ତେ ଡିଲରଙ୍କୁ ଦାୟୀ ଦେଉଛନ୍ତି। ଆଜି ବି କାମ ଦାମ ଆପଣମାନେ ବନ୍ଦ କରିଥିବେ?
ଆଜ୍ଞା, ଟୋଟାଲ ବନ୍ଦ କରିଛୁ।
ଆପଣ ଦେଖନ୍ତୁ, କାମ ଦାମ ବନ୍ଦ କରି ବସିଛନ୍ତି, ତଥାପି ଚାଉଳ ପାଉନାହାନ୍ତି। ଆମେ ବର୍ତ୍ତମାନ ଡିଲରଙ୍କ ସହିତ ଯୋଗାଯୋଗ କଲେ ବି ସେମାନେ ଆସୁନାହାନ୍ତି। ଯଦି ଡିଲର
ଚାଉଳ ପାଇନୁ ଆଜ୍ଞା। ଆମ ପିଲା ପିଲା ମରୁଛନ୍ତି ଆଜ୍ଞା। ଗରିବ ଲୋକ ଆମେ, ହରିଜନ ଲୋକ। ଭାତ ନା ସବୁ ମରୁଛନ୍ତି ଆଜ୍ଞା।
ଆପଣ କେତେ ମାସ ହେଲା ଚାଉଳ ପାଇନାହାନ୍ତି?
5 ମାସ ହେଲା, 4 ମାସ ତ ଦେଇନି ଆଉ ଏଠି।
ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଆପଣ ଏଥିରେ ବି କହିଥିଲେ 5 ବର୍ଷ ନା କେତେ ମାସ ଚାଉଳ ବାକି ଥିଲା।
ଆମେ ଏଇଠି କହିଥିଲୁ।
ଆଜ୍ଞା, ଠିକ୍ ଅଛି।
ହଁ ତ ଆଜ୍ଞା, ସେ ଯାହା କରୁଛୁ କରନ୍ତୁ, ଆଉ ଯଦି ବିଡ଼ିଓ ଦେଇନାହାନ୍ତି, ବିଡ଼ିଓ ପାଖକୁ ଆମେ ଯିବୁ ନହେଲେ ଆଜ୍ଞା। ହରିଜନ ଲୋକ ଆଉ କ'ଣ, ଆମେ ଖାଇବା ବିନା ମରୁଛୁ ଆଜ୍ଞା। ଆଉ କ'ଣ, ମୋ ଛୋଟା ଲୋକ ଆଜ୍ଞା, ମୁଁ ଛୋଟା ଲୋକ, ମୋ ରୋଜଗାର ନାହିଁ, ପରିବାର ନାହିଁ, ଆମେ ମରୁଛୁ, ଚାଉଳ ଖାଇବାକୁ ପାଉନୁ। ଛୋଟା ଲୋକ ମୁଁ ଆଜ୍ଞା, ହାଣ୍ଡିକାପ ଲୋକ ଆଜ୍ଞା।
ଆମେ ବ୍ଲକକୁ ଗଲୁ, କମ୍ପ୍ଲେନ୍ ଫେରି ଆସିକି ନୁହେଁ କି କରିବାରେ ଚାଉଳ ପାଇଲୁ। ଏଥର ଏଠି ଆଜ୍ଞା ସେ ପେପର ଆଜ୍ଞା, ହଁ, ଏ ଆଜ୍ଞା ଗରିବ ଲୋକ ଯେଉଁ ଭଳିଆ ଗାଣ୍ଡି ମାରିଛନ୍ତି ଆଗକୁ କହନି।
ଆଜି କାଲି ଭିତରେ ପୁରା କ୍ଲିୟର ହବ, ନେକ୍ସଟ ଟାଇମ୍ ସହିତ ଦେବେ ଏଇଠି ଆଉ।
ଆଜ୍ଞା ହଁ, ଆମେ ତ ରାତି ପାଇଲେ ଯାଉଛୁ ଖଣ୍ଡପଡ଼ା ଆଉ ସବୁ ସୁନୁ ବାବୁ, ମୁନି ବାବୁ।